ନବରଙ୍ଗପୁର ଜିଲ୍ଲା ଉମରକୋଟରେ ବିଜେଡି ଓ ବିଜେପି କର୍ମୀ ଧସ୍ତାଧସ୍ତି। ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଉମରକୋଟ ଗସ୍ତ ସମୟରେ ଉଭୟ ଦଳର କର୍ମୀ ଧସ୍ତାଧସ୍ତି ହୋଇଥିଲେ। ଏନେଇ ଥାନାରେ ମାମଲା ରୁଜୁ ହୋଇଛି। ମନ୍ତ୍ରୀ ନିଜେ କୋଭିଡ ନିୟମ ଉଲ୍ଲଂଘନ କରି ରାଲି କରିଥିବା ଅଭିଯୋଗ କରିଛି ବିଜେପି। ଏଥିସହିତ ଅଟକ ଥିବା ବିଜେପି କର୍ମୀଙ୍କୁ ଛାଡ଼ିବା ଦାବିରେ ଧାରଣା ଦେଇଛନ୍ତି ବିଧାୟକ ନିତ୍ୟାନନ୍ଦ ଗଣ୍ଡ। ଅନ୍ୟପକ୍ଷେ ବିଜେଡି କହିଛି, ମନ୍ତ୍ରୀ ଉନ୍ନୟନ କାମ ସମୀକ୍ଷା କରିବା ପାଇଁ ଆସିଥିଲେ। ଏହି ସମୟରେ ବିଜେପି କର୍ମୀ କଳା ପତାକା ପ୍ରଦର୍ଶନ କରିଥିଲେ। ଏଭଳି ଘଟଣାକୁ ନିନ୍ଦାଜନକ ବୋଲି ବିଜେଡି କହିଛି।
ଆଜି ମନ୍ତ୍ରୀ ସରକାରୀ କାର୍ଯ୍ୟକ୍ରମରେ ଉମରକୋଟକୁ ଆସିଲେ, କିନ୍ତୁ ବିଧାୟକଙ୍କୁ ଏଭଏଡ଼ କରି ଏ ଅଞ୍ଚଳକୁ ଗୋଟେ ପ୍ରକାର ଅଞ୍ଚଳବାସୀଙ୍କୁ ଅପମାନ କରିଛନ୍ତି, ଏଭଏଡ଼ କରି ଶୁଭ ଦେଇଛନ୍ତି। ତାକୁ ଗଣତାନ୍ତ୍ରିକ ପଦ୍ଧତିରେ ଭାରତୀୟ ଜନତା ପାର୍ଟିର କିଛି କାର୍ଯ୍ୟକର୍ତ୍ତା ପ୍ରତିବାଦ କଲେ, ସେମାନଙ୍କୁ ବିଜେଡ଼ିର ଗୁଣ୍ଡାମାନେ ତାଙ୍କୁ ଆକ୍ରମଣ କରିଛନ୍ତି।
ଆମର ମାନ୍ୟବର ବିଧାୟକଙ୍କୁ ଲଜ୍ଜା ଲାଗିବା କଥା। ସେ ତାଙ୍କର କିଛି ଲୋକଙ୍କୁ ଧରିକିନା ଯେଉଁ କଳା ପତାକା ଦେଖାଇଲେ ମନ୍ତ୍ରୀଙ୍କ ଗସ୍ତ ସମୟରେ, ଏହା ଅତି ନିନ୍ଦନୀୟ। ଗୋଟେ ମନ୍ତ୍ରୀ ଜଣେ ଆସିଛନ୍ତି ଗୋଟେ ଡେଭଲପମେଣ୍ଟ କାମ ପାଇଁ, କିଛି କ'ଣ ଦେବା ପାଇଁ, ଅର୍ଥ ଆମ ଜିଲ୍ଲାକୁ ଦେବା ପାଇଁ ଆସିଛନ୍ତି। ସେ ଏଠି କଳା ପତାକା ଦେଖାଇଛନ୍ତି କିଛି ଦୁର୍ବୃତ୍ତ, ସେମାନଙ୍କୁ ପୋଲିସ ବାଲା ଆଣି ଥାନାରେ ଅଟକ ରଖିବାରୁ ମାନ୍ୟବର ବିଧାୟକ ସେ ଆସିକି ଥାନାରେ ଧାରଣା ଦେଉଛନ୍ତି। ଏହା ଅତି ଲଜ୍ଜାଜନକ। ଆମେ ଏଫଆଇଆର ଦେବା ପାଇଁ ଆସିଲା ବେଳେ ମାନ୍ୟବର ବିଧାୟକ ସେଠି ରହିକିନା ତାଙ୍କର ଲୋକମାନେ ସେଠି ପାଟିତୁଣ୍ଡ କରୁଛନ୍ତି।